ରସରଙ୍ଗିନୀ ଦୋଷ କର କ୍ଷମା ଜୀବ ବନ୍ଧୁ ସଙ୍ଗିନୀ ରସରଙ୍ଗିନୀ ଦୋଷ କର କ୍ଷମା ଜୀବ ବନ୍ଧୁ ସନା।
କମଳା, କୁଆଡ଼େ ଗଲି ଲୋ କମଳା? ତୋତେ କେତେ ଖୋଜିଲେଣି, କୋଉଠିକି ନେଲେ କୁମାର ଦେବସେନ? ମୋ ପାଖରୁ ଖସିଗଲୁ। କେତେ ବୁଝେଇ ସୁଝେଇ କହିଲି, କଣ ଶୁଣିଲୁ? ହଉ, ଗଲାଣି ତ, ଆଉ କାହିଁ ରଖିବି ଏ ଜୀବନ? ତାହାରି ନାମ ଧରି ଆଜି ଏଇ ବେକାର ଜୀବନଟାକୁ ଖର୍ଚ୍ଚ କରିଦେବି। ମଲା ମଲା, ଏ ତାରି ଲାଗି ପାଇଁ ମୁଁ କାହିଁକି ବା ମରିବି? ହଁ, ମଲେ ତ ଭାରି କଷ୍ଟ ହବ।
ନାଇଁ ନାଇଁ ନାଇଁ, ଦେଇଛି ଦେଇଛି ଅଭିଶାପ, ଫଳିବ ନିଶ୍ଚୟ। ଦିନେ ଧ୍ୱଂସ ହୋଇଯିବ ତାଙ୍କର ଗର୍ବ ଦମ୍ଭ ଅହଙ୍କାର। ହଁ, ଗର୍ବ ଦମ୍ଭ ଅହଙ୍କାର।
ଏଇଠି ବାବାଜୀ, ପା ପଡୁଛି। ଏଇଠି ମୋତେ ଆପଣଙ୍କ ପାଖରେ ରଖୁନାହାନ୍ତି। ମୁଁ ବହୁତ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିଛି। ଏଇଠି ବାବାଜୀ, ମୁଁ ତମ ପାଖରେ ରହିଲେ ତମର ସବୁ କାମ କରିଦେବି।
ଚୁପ୍!
ଦାଢ଼ି କରିଦେବି, ଆଉ ଗଞ୍ଜେଇ ସୁରା ସବୁ ଆଣିକି ଦେବି। ଦେଖିବେ ବାବା, କେତେ ସୁନ୍ଦରୀ ନାରୀକୁ ଫସାଇ ତମ ପାଖକୁ ଆଣିଦେବି।
ଚୁପ୍ କର ପାପି!
ତମେ ତ ଖାଲି ଗଣ୍ଠି ପକେଇବ।
ଜଣା ନାହିଁ ତୋତେ ମହର୍ଷି ଦୁର୍ବାସାଙ୍କ ଶକ୍ତି। ଦେଇଛି ଅଭିଶାପ, ନିଶ୍ଚୟ ଧ୍ୱଂସ ହୋଇଯିବ ଗର୍ବ ଦମ୍ଭ ଅହଙ୍କାର। ନିଶ୍ଚୟ ମରିବ ସେ ଦେବସେନ ଆଉ ବାରଙ୍ଗନା କମଳା।
ମଲା ମଲା, କଣ କହିଲ? ମୋ କମଳାକୁ ଧ୍ୱଂସ କରିଦବ?
ଲିଭିଯିବ।
ଏ ବାବାଜୀ, ତୋ ଦାଢି ଉପୁଡ଼େଇ ଦେବି ରେ। ମୋ ଗେଣ୍ଠି ନେଲି କି?
ଲିଭିଯିବ ତା ମଥାର ସିନ୍ଦୁର, ଜଳି ପଡି ଧ୍ୱଂସ କରିଦେବି ସେ ଦେବସେନଟାକୁ।
ଏ ବାବାଜୀ, ବାରମ୍ବାର କଣ କହୁଛୁ? ହଁ, ଲିଭେଇ ଦବୁ ସିନ୍ଦୁର ରେ? ମୁଁ ଦେବି ମୋ କମଳା ମଥାରେ ସିନ୍ଦୁର। ଏ ଶଳା ବାବାଜୀ କହୁଛି ଲିଭେଇ ଦବ। ଛାଡ଼ିବିନି ଭାଇ, ତୋ ଦାଢି ଉପୁଡ଼େଇ ଦେବି ରେ।
ତୋର ପୁଣି ଏତେ ଦୁର୍ବାର ସାହସ? ଏ ମହର୍ଷି ଦୁର୍ବାସାକୁ ମଣୁଛୁ ସାମାନ୍ୟ?
ଏ ବାବାଜୀ, ତୁ ତ କଣ ଭାବୁଛୁ କିରେ? ଭାବୁଛୁ ମତେ? ତୋତେ ଜମା ଛାଡ଼ିବିନି। ଶଳାକୁ ଆଜି ମାରିଦେବି। ମୋତେ ମାରିଲୁ, ଇଏ ଗଣ୍ଠି ଗନ୍ଧର୍ବକୁ ମାରିଲୁ, ଜମା ଛାଡ଼ିବିନି ରେ।
ଏ ପାପି, ଚାଲିଯା ସମ୍ମୁଖରୁ ମୋର, ନଚେତ୍ ତୋତେ ମୁଁ ଧ୍ୱଂସ କରିଦେବି। ଧ୍ୱଂସ, ନିଶ୍ଚୟ ଧ୍ୱଂସ କରି।
କ୍ଷମା କରନ୍ତୁ ଆମ ଅପରାଧ।
ନାଇଁ ନାଇଁ ନାଇଁ, ଦେଇଛି ଅଭିଶାପ, ଫଳିବ ନିଶ୍ଚୟ, ଆଉ ଧ୍ୱଂସ ହୋଇଯିବ ତୁମର ଗର୍ବ ଦମ୍ଭ ଅହଙ୍କାର।
ନାଇଁ ତପିଶ୍ରେଷ୍ଠ, ଆମକୁ କ୍ଷମା କରିଦିଅନ୍ତୁ। ତପିଶ୍ରେଷ୍ଠ, ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ, ଚାଲିଯାଅ ସମ୍ମୁଖରୁ ମୋର, ନଚେତ୍ ଏଇ ମୁହୂର୍ତ୍ତରେ ତମକୁ ଧ୍ୱଂସ କରିଦେବି, ଧ୍ୱଂସ।
ଆମକୁ କ୍ଷମା କରିଦିଅନ୍ତୁ ତପିବର, ଆମକୁ କ୍ଷମା କରି।
ଏ! ଯାଅ ନିର୍ବୋଧ ତୁ ହିପା ମରରେ, ଅଭିଶାପେ ହୁଅ ଜର ଜର। ଯାଅ ନିର୍ବୋଧ ତୁ ହିପା ମରରେ, ଅଭିଶାପେ ହୁଅ ଜର ଜର।
ମତେ କଟୁ କହି କେତେ ମତେ ତୁ ମଣିଲୁ ଛାରରେ ଯା। ଅପସନ୍ଦ ମତେ ମନେ କରିଲ ରେ, ଅତୃପ୍ତ କରିଲ ଦର୍ପଣ ଭାଙ୍ଗିରେ। ଅପସନ୍ଦ ମତେ ମନେ କରିଲ ରେ, ଅତୃପ୍ତ କରିଲ ଦର୍ପଣ ଭାଙ୍ଗିରେ। ନିଶେ ତୁମ ବଂଶ ହୋଇଯିବ ଧ୍ୱଂସ, ନିଶେ ତୁମ ବଂଶ ହୋଇଯିବ ଶେଷ। ଆସ ୟାର ତ ଗିରରେ ଯାଅ ନିର୍ବୋଧ ତୁ ହିଁ ମୋର।
ଧାବସିଆ ବାଜି, ଏ ଧାବସିଆ ବାଜି ରେ, ତୋତେ ଦେବରାଧା ଚଡ଼କ ପଡ଼ିବ ରେ, ତୋ ଘରେ ଘିଡ଼ି ଘିଡ଼ିଆ ହବ ରେ ରଇଜଳା ସତ୍ୟାନାଶିଆ ବାବାଜୀ। ତୁ କଣ ଭାବିଲୁ ରେ ବଗଡ଼ା ମୁହାଁ? ତୁ ମୋ କମଳାକୁ କନ୍ଦଉଛୁ, ତୋତେ ଛାଡ଼ିବିନି ରେ ବଗଡ଼ା। ତୋ ଘରେ ବସି ତମର ସବୁ ଗଣ୍ଠି କରିଦେବି ରେ। ମୁଁ ଗଣ୍ଠି ଗାଣ୍ଠି ଗନ୍ଧର୍ବାଳ କମଳା।
ଅଭିଶାପ ଦେଇଗଲେ ଦୁର୍ବାସା ମହର୍ଷି।
ହଁ, ଅଭିଶାପ ଦେଲେ।
ବିଂଶ ଦିବସ ମତେ ହେବ ମୋର ଶିରଚ୍ଛେଦ, ଆଉ ମୋହରି ରକ୍ତରେ ଦେବେ ସେ ପିତୃଲୋକଙ୍କୁ ତର୍ପଣ।
କଣ ଭାବିଲା ସିଏ?
ମୋହରି ରକ୍ତରେ ଦେବେ ସେ ପିତୃଲୋକଙ୍କୁ ତର୍ପଣ।
ଏଇଠି କୁମାର, ତମେ ଜମା ଚିନ୍ତା କରୁନି। ଇଏ ଗଣ୍ଠି ଗନ୍ଧର୍ବ ଅଛି ମାନେ ଜମା ଛାଡ଼ିବନି। ଇଏ ସତ୍ୟାନାଶିଆ ବାବାଜୀ କି ମୁଁ ଜମା ଛାଡ଼ିବିନି। ତା ଦାଢି ଉପୁଡ଼େଇ ସବୁ ଗଣ୍ଠି କରିଦେବି। କଣ ଭାବିଲା କି ମତେ? ହଁ, କଣ ଭାବିଲା ବୋ? ଆରେ ମୁଁ ଆସୁଛି ଲୋ କମଳା, ତା ଘରେ ଘିଡ଼ି ଘିଡ଼ିଆ କରିଦେବି।
ଗୋଠି।
ସରିଗଲା କୁମାର।
କମଳା,
ଆଶା କରି ବସା ବାନ୍ଧିଥିବା ବସାଟା ଆଜି ଭାଙ୍ଗିଗଲା।
କମଳା, ଯାହାକୁ ମରଣ ହାତ ଠାରି ଡାକୁଛି, ତାର ଆଉ ବଞ୍ଚିବାର ଅଧିକାର ନାହିଁ ଲୋ କମଳା, ତାର ଆଉ ବଞ୍ଚିବାର ଅଧିକାର ନାହିଁ।
ସରିଗଲା।
କମଳା,
ଅକାଳରେ ବସା ଭାଙ୍ଗିଗଲା।
କମଳା,
ଅକାଳରେ ବସା ଭାଙ୍ଗିଗଲା। କେତେ ଆଶା ନେଇ ବାନ୍ଧିଥିଲି ବସା, କେତେ ଆଶା ନେଇ ବାନ୍ଧିଥିଲି ବସା, ଅକାଳ ବତାସ ଧ୍ୱଂସ କଲା ହେ।
କମଳା, କମଳା,
ଅକାଳରେ ବସା ଭାଙ୍ଗିଗଲା, ଅକାଳରେ ବସା ଭାଙ୍ଗିଗଲା।
ନାଇଁ କମଳା ରେ, କମଳା।
କି ବୁଦ୍ଧି କରିବି, କିପରି ରଖିବି ମୋ ମଥା ସିନ୍ଦୁର?
କିପରି ରଖିବି ମୋ ମଥା ସିନ୍ଦୁର, ଗର୍ବେ ପୋଛି ଦେ। ଦୁଃଖ ଦରିଆରେ ସୁଖ ନାହିଁ ମୋର, ଦୁଃଖ ଦରିଆରେ ସୁଖ ନାହିଁ ମୋର, ଅକାଳେ ବତାସ ଆସିଗଲା ହେ,
କମଳା, କମଳା,
ଅଦିନରେ ବସା ଭାଙ୍ଗିଗଲା, ଅଦିନରେ ବସା ଭାଙ୍ଗିଗଲା।
କମଳା, ଆଉ କାହିଁକି ବିଳମ୍ବ କରୁଛ କମଳା? ଚାଲ ଯିବା, ଚାଲ ଯିବା ସେଇ ମର୍ତ୍ତ୍ୟଧାମେ।
ନାରାୟଣ ନାରାୟଣ ନାରାୟଣ। ଦେବସେନା।
ଦେବର୍ଷି, ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ବିଜୟୀ ଭବ। ହେଲେ ଦେବସେନା, ତୁମ ଆଖିରେ ଲୁହ କଣ ହୋଇଛି? ନାରାୟଣ ନାରାୟଣ
ଆସିଥିଲୁ ମହାତପୀ ଦୁର୍ବାସାଙ୍କ ନିକଟେ,
ନାରାୟଣ ନାରାୟଣ ନାରାୟଣ।
ମାଗିଲୁ ଧରି ପାଦ ତାଙ୍କର କ୍ଷମା ଭିକ୍ଷା।
କ୍ଷମା କରିଦେଲେ କି ମହର୍ଷି ଦୁର୍ବାସା?
ନାଇଁ ଦେବର୍ଷି, ନାଇଁ।
ନାରାୟଣ।
ପହାରିଲେ ପାଦ ଆମ୍ଭରି ମଥାରେ, ଧିକାର କରି କହିଲେ ଅନେକ ଆମକୁ, ଆଉ ଧୂମକେତୁ ପରି ଚାଲିଗଲେ ସିଏ।
ନାରାୟଣ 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 ନାରାୟଣ।
କହିଲେ ମୋହରି ରକ୍ତରେ ନିଶ୍ଚୟ ତାଙ୍କ ପିତୃଲୋକକୁ ତର୍ପଣ।
ଦେବସେନା,
ଦେବର୍ଷି,
ତୁମକୁ ଆଉ କେହି ରକ୍ଷା କରିପାରିବେ ନାହିଁ ତ୍ରିପୁରା ମଧ୍ୟରେ।
କଣ କହିଲେ ଦେବର୍ଷି?
ତୁମ ପିତା ଇନ୍ଦ୍ର ମଧ୍ୟ ଛାର।
କୁହନ୍ତୁ ଦେବର୍ଷି, କିଛି ଉପାୟ ଆମକୁ କୁହନ୍ତୁ।
ନାରାୟଣ ନାରାୟଣ।
ତମେ ତ୍ରିକାଳଦର୍ଶୀ ଦେବର୍ଷି, ଏ ଘୋର ବିପଦରୁ ଆମକୁ କିଏ ରକ୍ଷା କରିବ କୁହନ୍ତୁ ଦେବର୍ଷି? ଆମେ ଧରୁଛୁ ତମ ଚରଣ।
ଉଠ ଉଠ ଦେବସେନ, ଅଛି ମାତ୍ର ଜଣେ। ମୁଁ କେବଳ ସେଇ ଜଣଙ୍କ କଥା ଭାବୁଛି। ସେ ଚାହିଁଲେ ତୁମକୁ ରକ୍ଷା କରିଦେଇପାରିବ।
ଦେବର୍ଷି, କୁହନ୍ତୁ ଦେବର୍ଷି, ସେ ଜଣକୁ କିଏ ଆମକୁ ରକ୍ଷା କରିପାରିବ ଏ ଘୋର ବିପଦରୁ?
କୁହନ୍ତୁ ଦେବ।
ନାରାୟଣ ନାରାୟଣ
ପଶିବୁ ଶରଣ ଯାଇ ତାହାର। କୁହନ୍ତୁ ଦେବର୍ଷି, କୁହନ୍ତୁ
ନାରାୟଣ ନାରାୟଣ ନାରାୟଣ। ଦେବସେନ,
ଦେବର୍ଷି,
ତ୍ରେତୟା ଯୁଗର ବୀର ହନୁମାନ
ଦେବର୍ଷି,
ସବୁଦିନ ପାଇଁ ରହିଛି ଅମର। ମାତାଙ୍କ ବାକ୍ୟ ମାନି କରୁଅଛି କାର୍ଯ୍ୟ।
ଦେବର୍ଷି,
ଯାଅ ହନୁମାନ, ମାତା ଅଞ୍ଜନା ପାଶକୁ ଯାଅ, ତାଙ୍କରି ପାଦ ତଳେ ଦୁହେଁ ପଶିବ ଶରଣ।
ଦେବଶ୍ରୀ।
ଦେଖିବ ତୁମକୁ ନିଶ୍ଚୟ ସେ କରିବେ ରକ୍ଷା, କେହି ହେଲେ ବଧ କରିପାରିବେ ନାହିଁ। ହେଲେ ବହୁତ ସାବଧାନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। କମଳା, ଆଉ କାହିଁକି ବିଳମ୍ବ କରୁଛ କମଳା? ଦେବର୍ଷିଙ୍କ ବାକ୍ୟ ଆମେ କରିବା ପାଳନ।
ସ୍ୱାମୀ।
ନିଶ୍ଚୟ ଯିବା ଆମେ ମାତା ଅଞ୍ଜନାଙ୍କ ନିକଟେ, ଧରିବା ତାଙ୍କରି ପାଦ।
ସ୍ୱାମୀ।
ସେ ନିଶ୍ଚୟ ଆମକୁ ରକ୍ଷା କରିବେ କମଳା, ସେ ନିଶ୍ଚୟ ଆମକୁ ରକ୍ଷା କରିବେ।
ତେବେ ଠିକ ଅଛି ସ୍ୱାମୀ, ଯିବା ସେଇ ମାତା ଅଞ୍ଜନାଙ୍କ ନିକଟେ।
ହଁ କମଳା,
ମୁଁ ତାକୁ କାନି ପତାଇ ଭିକ ମାଗିବି ମୋ ମଥାର ସିନ୍ଦୁର।
କମଳା,
କାନି ପତେଇ ଭିକ ମାଗିବି ମୋ ମଥାର ସିନ୍ଦୁର।
କହୁଥିବୁ